ମୁକୁଳା ଶିମିଳିପାଳକୁ ସୁରକ୍ଷା ଦେବେ ପୋଲିସ। ଶିମିଳିପାଳ ସୁରକ୍ଷା ପାଇଁ ବନ ବିଭାଗ ସହ ସାମିଲ ହୋଇଛି ପୋଲିସ। 24 ଘଣ୍ଟିଆ ପାଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ରାତିରେ ବି ଅଭୟାରଣ୍ୟର କୋର୍ ଏବଂ ବଫର ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀମାନେ ମିଳିତ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ଏହି ଜଏଣ୍ଟ ଅପରେସନ ଦ୍ୱାରା ଶିମିଳିପାଳ ରହିବ ସୁରକ୍ଷିତ। ଶିମିଳିପାଳ ଅଭୟାରଣ୍ୟରେ ଏକ ମାସ ମଧ୍ୟରେ ଦୁଇ ଜଣ ବନ କର୍ମଚାରୀ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇବା ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ପୋଲିସ ଏବଂ ବନ ବିଭାଗ ମିଳିତ ଆଲୋଚନା କରିବା ପରେ ଏପରି ନିଷ୍ପତ୍ତି ନିଆଯାଇଥିବା ମୟୂରଭଞ୍ଜ ଏସ୍ପି କହିଛନ୍ତି। ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ଶିମିଳିପାଳ ଭିତରେ କାର୍ଯ୍ୟ କରିବେ। ଛଅଟି ରେଞ୍ଜ ଠାକୁରମୁଣ୍ଡା, କରଞ୍ଜିଆ, ବହଳଦା, ଯଶୀପୁର, ବାଙ୍ଗିରିପୋଷି ଏବଂ ଉଦଳା ରେଞ୍ଜର ଆଭ୍ୟନ୍ତରୀଣ ଇଲାକାରେ ଏମାନେ କାର୍ଯ୍ୟ କରିବେ। ପ୍ରତି ଟିମ୍ରେ ଜଣେ ଇନ୍ସପେକ୍ଟରଙ୍କ ସହ 15 ଜଣ ପୋଲିସ ଏବଂ ଚାରି ଜଣ ବନ କର୍ମଚାରୀ ରହିବେ। ବିଭିନ୍ନ ସୂତ୍ରରୁ 200ରୁ 250 ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଖୋଜିବ ଏହି ଟିମ୍। ସେପରି ଶିମିଳିପାଳ ଭିତରେ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ ହେବା ପରେ ଶିମିଳିପାଳ ଭିତରେ ଥିବା ବେଆଇନ ଅସ୍ତ୍ରଶସ୍ତ୍ର ଏବଂ କାରଖାନା ଉପରେ ଏହି ଟିମ୍ ନଜର ରଖିବ ବୋଲି ଏସ୍ପି କହିଛନ୍ତି। ଶିମିଳିପାଳ ଭିତରେ ଜଙ୍ଗଲକୁ ନଷ୍ଟ କରିବା ଏବଂ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ବ୍ୟକ୍ତି ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଏସ୍ପି।
ଅଲରେଡି ଆପଣମାନେ ଜାଣିଛନ୍ତି, in addition to one platoon force deployed in search operations, ଗତକାଲି ଆଉ ଗୋଟେ ପ୍ଲାଟୁନ୍ ଆମେ ଦେଇଛୁ। ଛଅଟା ଲୋକେସନ୍ସରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଏମାନେ ଫରେଷ୍ଟ और ପୋଲିସ ମିଶିକରି ଜଏଣ୍ଟ ଅପରେସନ୍ସରେ ଅପରେସନ୍ସ କଣ୍ଡକ୍ଟ କରିବା ପାଇଁ, ପେଟ୍ରୋଲିଂ କରିବା ପାଇଁ ସହଯୋଗ କରିବେ ଏମାନେ। ତା ସାଙ୍ଗରେ ଫରେଷ୍ଟ ଷ୍ଟାଫ୍ ସାଙ୍ଗରେ ମିଶିକରି ପେଟ୍ରୋଲିଂ ଅପରେସନ୍ସ କରିବେ ଆଉ ଏରିଆ ଡମିନେସନ୍ କରିବେ। ବର୍ତ୍ତମାନ ପାଇଁ ଟେମ୍ପୋରାରୀ ଡିପ୍ଲୟମେଣ୍ଟ ଗୋଟେ ତିନିଟା ପ୍ଲାଟୁନ୍ ଆସିବ for conducting extensive exclusive combing operations ଆଉ patrolling operations in Simlipal Tiger Reserve to prevent poaching, use of arms, illegal arms, trespass of tiger reserve.